Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତୁମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତୁମର ଯେଉଁଟା ଇକୋଲୋଜି ଅଛି, ସେଇ ବିଷୟରେ ଆମେ ଡିସ୍କସନ୍ କରିସାରିଥିଲୁ। ଆଶା କରୁଛି ସମସ୍ତେ ଦେଖିସାରିଥିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ଓକେ, ଯଦି ଛୋଟିଆ ମୋଟିଆ ଯେଉଁ କୋଉଠି ଯଦି ମିଷ୍ଟେକ୍ ହେବ, ସେଇଟା ମ୍ୟାନେଜ୍ କରିବ। ମୁଁ ଯେହେତୁ ମଣିଷ, ତ ମୋର ବି ଟିକେ ଟିକେ ମିଷ୍ଟେକ୍ ହେବ, କୋଉଠି କୋଉଠି ଭୁଲ ହେବ, ତ ତୁମେ ନିଜେ କରେକ୍ସନ୍ କରିବ। ଓକେ, ମୁଁ ଖାଲି ତୁମର ବୁଝିବାର ଗୋଟେ ରାସ୍ତା, ମୁଁ ତୁମକୁ ଜଷ୍ଟ ଖାଲି ବୁଝେଇଦେବି, କିନ୍ତୁ ଲେଖିବ ତୁମେମାନେ, ପ୍ରାକ୍ଟିସ୍ କରିବ ତୁମେମାନେ। ଓକେ, ଭଲରେ ବୁଝ ଆଉ ନିଜେ ବୁଝିଲା ପରେ ନିଜେ ଡେସ୍କ୍ରାଇବ୍ କରିକି ଲେଖିବା ପାଇଁ ଟିକେ ଟ୍ରାଏ କର। ଆମେ ପ୍ରିଭିୟସ୍ ଲେକ୍ଚରରେ ଇକୋଲୋଜିରେ ଆମେ ପଢ଼ିଥିଲୁ ଇକୋଲୋଜି କ'ଣ, ତା ସହିତ ନାଇଁକି ତାଙ୍କର ଯେଉଁ ମେନ୍ ଦୁଇଟା ସବ୍ ଡିଭିଜନ୍ ଅଛି, ଯେଉଁ ଦୁଇଟା ଟାଇପ୍ସ ଅଛି, କହିଥିଲି ତୁମକୁ ଅଟେକୋଲୋଜି ଆଉ ଗୋଟେ କ'ଣ କହିଥିଲି, ସିନେକୋଲୋଜି ବୋଲି କହିଥିଲି। ତ ଆଜି ସେଇ ଅଟେକୋଲୋଜି ଆଉ ସିନେକୋଲୋଜି ବିଷୟରେ ପଢ଼ିବା। ଯଦି କୌଣସି ପ୍ରୋବ୍ଲେମ୍ ହେବ, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଓକେ, ଆରାମସେ ପଢ଼ିବ, ପୁରା ବିନ୍ଦାସରେ ପଢ଼ିବ। ଟିକେ ବି କେଉଁଠି ପ୍ରୋବ୍ଲେମ୍ ହେଲା, ତୁମେ କହିବ, ହେଲା, ଚିନ୍ତା କର ନାହିଁ। ଆଉ ମୁଁ ଇଜି ଟୁ ଇଜି ଯେମିତି ଲେଖିପାରିବେ, ସେମିତି ମୁଁ PDF ବନେଇ ଦେଇଛି, ତୁମେ ଆରାମସେ ଲେଖିବ। ଯିଏ ବି ଓଡ଼ିଆରେ ଲେଖିବା ପାଇଁ ଇଣ୍ଟରେଷ୍ଟେଡ଼, ସେମାନଙ୍କ ପାଇଁ ମୁଁ ଲାଷ୍ଟ ନାଇକି ଆଉ PDF ରଖିଦେଇଛି। ତ ସେଇ PDF ଦେଖି ଦେଖି ମଧ୍ୟ ତୁମେ ଓଡ଼ିଆରେ ଆରାମସେ ଟ୍ରାନ୍ସଲେଟ୍ କରିକି, ମାନେ ଓଡ଼ିଆରେ ଲେଖା ହେଇଛି, ତୁମେ ଖାଲି ଦେଖି ଦେଖି ଲେଖିବ, ହେଲା। ତ ଚାଲ ଆମେ ଫାଷ୍ଟ ବୁଝିବା ଇଂଲିଶରେ, କାହିଁକି ନା ଯିଏ ବି ସାଇନ୍ସରେ ପଢ଼ୁଛ, ତ ସମସ୍ତେ ଇଂଲିଶରେ ହିଁ ଲେଖିବ, ହେଲା। ବେଶୀ ବି ବିଚାର ହେବ ନାହିଁ, ଆରାମସେ ଲେଖିବ। ଦେଖ, ତ ତମର ଯେଉଁ ଅଛି, ଫାଷ୍ଟ ଅଛି, ଦେଖିଦିଅ, ଅଟେକୋଲୋଜି, ଟାଇପ୍ସ ଅଫ୍ ଇକୋଲୋଜି, ହେଲା। ଆଉ ଇକୋଲୋଜି କେତେଟା ପାର୍ଟରେ ଡିଭାଇଡ଼ କରାଯାଇଛି, ମୁଁ ପ୍ରିଭିୟସ୍ ଭିଡ଼ିଓରେ ହିଁ କହିସାରିଥିଲି। ତ ଦେଖିଦିଅ, ଆରାମସେ ଦେଖ। ତମର ଯେଉଁ ଅଟେକୋଲୋଜି ଅଛି, ସେଇ ଅଟେକୋଲୋଜି କ'ଣ କଲା ଦେଖ। ଅଟେକୋଲୋଜି ମାନେ ମୁଁ ଫାଷ୍ଟ ବୁଝେଇଦେବି, ହେଲା। ଅଟେକୋଲୋଜି ମାନେ କ'ଣ? ମାନେ ତମେ ସ୍ପେସିସ୍ କହିଲେ ଜାଣିଛ, ମନେକର ଗୋଟେ ଜାତି ହେଲା, ଯେମିତି ମନେକର କହିବ ଗୋଟେ ସିଂହ, ଖାଲି ଯଦି ସିଂହ ରହିଲା ତ ତାକୁ ସ୍ପେସିସ୍ ବୋଲି କୁହାଯାଏ। ଫାଷ୍ଟ ତମେ କୁହ ଇଣ୍ଡିଭିଜୁଆଲ ମାନେ କ'ଣ? ଇଣ୍ଡିଭିଜୁଆଲ ମାନେ ମୁଁ ଜଣେ। କିନ୍ତୁ ସ୍ପେସିସ୍ରେ ଯଦି ଯିବା କହିଲେ ଆମେ ସମସ୍ତେ ମଣିଷ, ହେଲା। ଠିକ୍ ସେମିତି ଆଉ ଗୋଟିଏ ପ୍ରକାର ଯଦି ଜାତି ଯଦି ଗୋଟେ ଜାଗାରେ ଏକ୍ଜିଷ୍ଟ କରୁଛି, ଗୋଟେ ଜାଗାରେ ରହୁଛି, ତ ତାଙ୍କ ଭିତରେ କେଉଁ କେଉଁ ସମ୍ପର୍କ ଅଛି, ସେଇ ସମ୍ପର୍କ ବିଷୟରେ ପଢ଼ିବାକୁ ତାକୁ କୁହାଯାଏ କ'ଣ? ଅଟେକୋଲୋଜି। ଅଟେକୋଲୋଜି ମାନେ କ'ଣ? ସିଙ୍ଗଲ ଆଉ ଗୋଟେ ସ୍ପେସିସ୍କୁ ପଢ଼ିବାକୁ, ହେଲା, ତାଙ୍କ ଭିତରେ ଥିବା ସମ୍ପର୍କକୁ ପଢ଼ିବାକୁ ହିଁ ଆଉ ତୁମର କ'ଣ ବୋଲି କୁହାଯାଏ? ଅଟେକୋଲୋଜି ବୋଲି କୁହାଯାଏ। ଆଉ ଗୋଟେ ସିନେକୋଲୋଜି ଅଛି, ଯେଉଁଟାକି ଅଧିକ, ଗୋଟେରୁ ଅଧିକ, ଦୁଇରୁ ଅଧିକ, ଯେମିତି କହିପାର ଗୋଟେ ଜାଗାରେ ହିଁ ଜିରାଫ ଥିବେ, ଗୋଟେ ଜାଗାରେ ହିଁ ଲାୟନ୍ସ ଥିବେ, ଗୋଟେ ଜାଗାରେ ଟାଇଗର୍ସ ଯାକ ଥିବେ। ଏଇ ସମସ୍ତେ ଯଦି ଗୋଟେ ଜାଗାରେ ଇଣ୍ଟରାକ୍ଟ କରୁଛନ୍ତି, ତ ସେଇମାନଙ୍କ ବିଷୟରେ ଷ୍ଟଡି କରିବାକୁ କୁହାଯାଏ କ'ଣ? ସିନେକୋଲୋଜି। ଓକେ, ସିନେକୋଲୋଜି ମାନେ ଗ୍ରୁପ୍ ଅଫ୍ ସ୍ପେସିସ୍ ବିଷୟରେ ପଢ଼ିବା। କିନ୍ତୁ ଯଦି ଅଟେକୋଲୋଜି ଆସିଲା, ସେଇଠି ଆମେ କେବଳ ଗୋଟେ ସିଙ୍ଗଲ ସ୍ପେସିସ୍ ବିଷୟରେ ପଢ଼ିବା। ଓକେ, ତାଙ୍କ ବିଷୟରେ ଜାଣିପାରିବା। ତ ଚାଲ ସେ ବିଷୟରେ ଆମେ ଷ୍ଟାର୍ଟ କରିବା। ମୁଁ ତ ଏଇଟା ପାଟିରେ କହିଲି, ଆମେ ଦେଖିବା ଯେ ଇଂଲିଶରେ କେମିତି ଲେଖା ହେଇଛି। ଓକେ, ତ ଦେଖିଦିଅ, ତୁମର ଯେଉଁ ଫାଷ୍ଟ ଅଛି ଅଟେକୋଲୋଜି, କ'ଣ କହିଲା? ଅଟେକୋଲୋଜିର ମିନିଂ ହେଲା କ'ଣ? ଇଣ୍ଡିଭିଜୁଆଲ ଇକୋଲୋଜି। ଇଣ୍ଡିଭିଜୁଆଲ ମାନେ single. Is the study of organisms interact with their surroundings. Okay, ଆଉ ଏଇଟା ଗୋଟେ ଷ୍ଟଡି କାହାର? ଅର୍ଗାନିଜମ୍ସ ମାନଙ୍କର କାହା ସହିତ ଇଣ୍ଟରାକ୍ଟ କରିବାର? ଏନଭାରମେଣ୍ଟ ସହିତ କେମିତି ଇଣ୍ଟରାକ୍ଟ କରନ୍ତି। ଓକେ, ଏଇଠି ଗଲା ଇଣ୍ଡିଭିଜୁଆଲ୍ସ। ଇଣ୍ଡିଭିଜୁଆଲ୍ସର ମିନିଂ ହେଲା ସିଙ୍ଗଲ ସ୍ପେସିସ୍। ତ ସେଇ ସିଙ୍ଗଲ ସ୍ପେସିସ୍ଟା ଆଉ ନିଜର ଏନଭାରମେଣ୍ଟ ସହିତ, ନିଜର ସରାଉଣ୍ଡିଂ ସହିତ ସେ କେମିତି ଇଣ୍ଟରାକ୍ଟ କରୁଛି, ତ ସେଇ ବିଷୟରେ ଷ୍ଟଡି କରିବାକୁ କୁହାଯାଏ କ'ଣ? ତମର ଅଟେକୋଲୋଜି ବୋଲି କୁହାଯାଏ। ଓକେ, ଅଟେକୋଲୋଜି ବିଷୟରେ ଆରାମସେ ବୁଝ। ଆଉ କ'ଣ କଲେ ଦେଖ, Autecology concern the study of interaction between an individuals, a population or a species and it is, sorry, its total environment. ସେ କ'ଣ କଲା ଦେଖ, Autecology concern the study of interaction between an individual. ଏଇଟା ଗୋଟେ କ'ଣ ଷ୍ଟଡିଟା, କାହାର ଷ୍ଟଡି? ଇଣ୍ଟରାକ୍ସନ୍ କହିପାରିବ, ନହେଲେ ତମର ପରସ୍ପର ଉପରେ ମାନେ ନିର୍ଭର କହିପାରିବ। କାହା କାହା ଭିତରେ? ଗୋଟେ ଇଣ୍ଡିଭିଜୁଆଲ। ଇଣ୍ଡିଭିଜୁଆଲ କହିଲେ ମୁଁ ମଣିଷ ମଣିଷ ଉପରେ କେମିତି ନିର୍ଭର କରୁଛି। ମନେକର ତମେ କହିପାର ଗାଈ ଗାଈ ଉପରେ କେମିତି ନିର୍ଭର କରୁଛି, ଆଉ ମନେକର କହିପାର ଘୋଡ଼ା ନିଜ ଘୋଡ଼ାମାନଙ୍କ ସହିତ କେମିତି ନିର୍ଭର କରୁଛି। ତ ସେଇ ବିଷୟରେ ଷ୍ଟଡି କରିବାକୁ କୁହାଯାଏ କ'ଣ? ତମର ଅଟେକୋଲୋଜି। ଓକେ, ଆମେ କହିପାରିବା ଗୋଟେ ଇଣ୍ଡିଭିଜୁଆଲ କହିପାର, ନହେଲେ ଏ ପପୁଲେସନ୍ କହିପାର, ନହେଲେ ଏ ସ୍ପେସିସ୍ କହିପାର। ଯଦି ଗୋଟେ ସ୍ପେସିସ୍କୁ ଆମେ ଯଦି ଷ୍ଟଡି କରିବା, ଯଦି ତାଙ୍କ ଭିତରେ ଥିବା ରିଲେସନକୁ ଯଦି ଆମେ ଷ୍ଟଡି କରିବା, ତାକୁ ହିଁ କୁହାଯାଏ ଅଟେକୋଲୋଜି। ତମେ ନିଜେ ବୁଝିବ, ଆରାମସେ ଲେଖିବ। ଓକେ, ଆଉ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଆସିଥାଉଛି ତମର ଯେତେବେଳେ ମାନେ ସେମିଷ୍ଟାର ଏକ୍ଜାମ୍ ଯେତେବେଳେ ହେବ ଆସିଥାଉଛି, ତ ଜମା ବି ତମେ ସ୍କିପ୍ କର ନାହିଁ, ଆରାମସେ ଲେଖ। ଆଉ କ'ଣ କଲେ ଦେଖ, it is also called as population ecology. ଯେଉଁ ଆମର ଅଟେକୋଲୋଜି ଅଛି, ତାକୁ କ'ଣ ବୋଲି କୁହାଯାଏ? ଏଇ ଅଟେକୋଲୋଜିକୁ ପପୁଲେସନ୍ ଇକୋଲୋଜି ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ପପୁଲେସନ୍ ଇକୋଲୋଜି ବୋଲି କୁହାଯାଏ। ମନେ ରଖ, କ'ଣ ବୋଲି କୁହାଯାଏ? ପପୁଲେସନ୍ ଇକୋଲୋଜି ବୋଲି ବି କୁହାଯାଏ। କାହାକୁ? ଅଟେକୋଲୋଜି। ଇକୋଲୋଜି ହେଲା ଦୁଇଟା, ସିନେକୋଲୋଜି, ଅଟେକୋଲୋଜି। ଅଟେକୋଲୋଜି ଆଉ ଗୋଟେ କ'ଣ? ସିନେକୋଲୋଜି। ତ ମନେ ରଖିବ ଏଟା। ଆଉ ଦେଖ କ'ଣ କହିଲା, ଇନ୍ ସିମ୍ପଲ୍ ଟର୍ମସ୍, ଯଦି ଆମେ ସିମ୍ପଲରେ ବୁଝିବାକୁ ଚାହିଁବା ତାହେଲେ କ'ଣ? How an organisms or a particular species interact with its natural surroundings. ଆମେ ଯଦି ଭଲରେ ବୁଝିବା ତାହେଲେ କ'ଣ କହିଲା ଦେଖ, ଗୋଟେ ସ୍ପେସିସ୍ ବା ଗୋଟେ ଅର୍ଗାନିଜମ୍ ତାଙ୍କ ନିଜର ଯେଉଁ ସରାଉଣ୍ଡିଂ ଅଛି, ନିଜର ଚତୁଃପାର୍ଶ୍ୱ ଅଛି, ତା ସହିତ କେମିତି ଇଣ୍ଟରାକ୍ଟ କରିବ, ତ ସେ ବିଷୟରେ ଷ୍ଟଡି କରିବାକୁ ହିଁ କୁହାଯାଏ କ'ଣ? ଅଟେକୋଲୋଜି। କ'ଣ ବୋଲି କୁହାଯାଏ? ଅଟେକୋଲୋଜି। ମନେ ରହିଲା ଅଟେକୋଲୋଜି ମାନେ କ'ଣ? ଏଇଟା ହିଁ ତୁମେମାନେ ଲେଖିପାରିବ। ଓକେ, ଆରାମସେ ଲେଖିବ ଏଇଟା ତୁମେ। ସେଇଟା ହିଁ ଲେଖିଛି ମୁଁ, ତୁମେ ଚାହିଁଲେ ଏଇଟା ଲେଖିପାରିବ, is known as autecology. Okay, ନିଜ ଚାରିପାଖରେ ଯେଉଁ ରହୁଛି ସେ ବିଷୟରେ ନିର୍ଭର କରିକି ଇଣ୍ଟରାକ୍ସନ୍ କରିବାଟାକୁ ହିଁ ଅଟେକୋଲୋଜି ବୋଲି କୁହାଯାଏ। ତ ଦେଖିଦିଅ, ଆମେ ଏବେ ପଢ଼ିବା କ'ଣ? ସିନେକୋଲୋଜି। କ'ଣ ବୋଲି ପଢ଼ିବା? ସିନେକୋଲୋଜି। ସେଇଟା ବି ଇଜି ରହି, ସିନେକୋଲୋଜି ବେଶୀ ହାର୍ଡ଼ ନାହିଁ। ଦେଖିଦିଅ, ସିନେକୋଲୋଜି ମୁଁ ଅଲରେଡ଼ି ତୁମକୁ କହିସାରିଛି, କିନ୍ତୁ କଥାରେ କହିଛି। ଚାଲ ଇଂଲିଶରେ ବୁଝିବା। କ'ଣ କହିଲା ଦେଖ, ଇନ୍ 1896, 1896 ମସିହାରେ କ'ଣ ହେଇଥିଲା? ଜଣେ କ'ଣ Crocter and Kirchner coined the term synecology. ଏଇ ଯେଉଁ ସାଇନକୋଲୋଜି ଅଛି, ସେଇ ସାଇନକୋଲୋଜିକୁ କିଏ କିଏ ବାହାର କରିଥିଲେ ଦେଖ। ଗୋଟେ ହେଲା କ'ଣ, ସରି, ଜଣେ ହେଉଛନ୍ତି କ'ଣ ସ୍କ୍ରକ୍ଟେର କହିବ, ଏଣ୍ଡ ଆଉ ଜଣେ କ'ଣ ଅଛନ୍ତି? କିର୍ଚନର କହିବ। ଏଇ ଦୁଇ ଜଣ, ସ୍କ୍ରକ୍ଟେର ଆଉ ଜଣେ ହେଲା କିର୍ଚନର, ଏମାନେ ସିନେକୋଲୋଜିକୁ କ'ଣ କରିଥିଲେ? ନାଁ ଦେଇଥିଲେ ଯେ ଏଇଟା ହେଲା ସିନେକୋଲୋଜି। ଓକେ, ଏଇଟା ହେଲା ସିନେକୋଲୋଜି ବୋଲି କିଏ କିଏ କହିଥିଲେ ଦେଖ, ଜଣେ ହେଲା ସ୍କ୍ରକ୍ଟେର ଆଉ ଗୋଟେ କ'ଣ କିର୍ଚନର କହିବ। କିର୍ଚନର, ଅଜବ ଗଜବ ନାଁ ଯାକ। ଓକେ, ତ ଫିର୍ ବି ମନେ ରଖିବ, ଏକ୍ଜାମରେ ଇମ୍ପୋର୍ଟାଣ୍ଟ ଆସିବ, କିଏ କିଏ ସିନେକୋଲୋଜିକୁ ଦେଇଥିଲେ। ତ ତମେ ଏଇ ଦୁଇ ଜଣଙ୍କର ମହାପୁରୁଷଙ୍କର ନାଁଟି ଲେଖିଦେବ। ଓକେ, 1 ମାର୍କ ପାଇଯିବ। କେତେ ମସିହାରେ? ଅଠରଶହ କେତେ? 96 ମସିହାରେ। ତୁମର ପ୍ରିଭିୟସ୍ କ୍ଲାସ୍ରେ ବି ଥିଲା, ତୁମର ଯେଉଁଟା ଇକୋଲୋଜି ଥିଲା, ତାର ଟର୍ମ କିଏ ଦେଇଥିଲେ? ତୁମର 1869 ମସିହାରେ ଦେଇଥିଲେ। କିଏ? ଅର୍ନଷ୍ଟ ହେକେଲ ଦେଇଥିଲେ। ଓକେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ସୋ ଦୟାକରି ଟିକେ ମନେ ରଖିବ, ଜମା ବି ଖାମଖିଆଲ ହେବ ନାହିଁ ଯିଏ ବି ମୋର ଭିଡ଼ିଓ ଦେଖୁଛ। ଓକେ, ଯଦି ଭଲ ଲାଗୁଛି ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ଆଉ ନିଜ ଯଦି ନୂଆରେ ଆସିଛ ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଲାଗିବ, ମୋଟିଭେସନ୍ ଲାଗିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଓକେ, ନୋଟିଫିକେସନ୍ ବି ଅନ୍ କରିଥାଅ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସିଧା ତୁମ ପାଖରେ ପହଞ୍ଚି ପାରିବ। ତ ଦେଖିଦିଅ ତୁମର କ'ଣ କହିଲା, It is the study of group of organisms or many species or community in relation to their environment. ମୁଁ ଏବେ ହିଁ ତୁମକୁ କହିଥିଲି, ଏଇ ଯେଉଁ ଅଛି ଆମର କ'ଣ ସିନେକୋଲୋଜି, ଏଇଟା ଗ୍ରୁପ୍ ଅଫ୍ ସ୍ପେସିସ୍ ଆଇବ, ମାନେ ଗୋଟେ ଜାତି ରହିନଥିବ, ଗୋଟେ ସ୍ପେସିସ୍ ରହିନଥିବ, ସେଠି ଗଦା ଗଦା ରହିଥିବ। ସିଂହ ରହିଥିବ, ତା ସହିତ ଭାଲୁ ରହିଥିବ, ତା ସହିତ ଘୋଡ଼ା ଯାକ ରହିଥିବେ। ଯଦି ସମସ୍ତେ ମିଶିକି ଅଛନ୍ତି ତ ପରସ୍ପର ଭିତରେ କି କି ପ୍ରକାର ତାଙ୍କର ରିଲେସନ୍ ଅଛି, ତ ସେଇ ରିଲେସନ୍ ବିଷୟରେ ଷ୍ଟଡି କରିବାକୁ ହିଁ କୁହାଯାଏ କ'ଣ? ସିନେକୋଲୋଜି। ଓକେ, ଗ୍ରୁପ୍ ଅଫ୍ ଯଦି ଅର୍ଗାନିଜମ୍ସ ଆସିଲା, ଗ୍ରୁପ୍ ଅଫ୍ ସ୍ପେସିସ୍ ଯଦି ଆସିଲା, ତାହେଲେ ତାକୁ ସିନେକୋଲୋଜି ବୋଲି କୁହାଯାଏ। କିନ୍ତୁ ଯେଉଁଟା ଇଣ୍ଡିଭିଜୁଆଲ ଆସୁଛି, ଯେଉଁଟା ୱାନ୍ ସ୍ପେସିସ୍ ଆସୁଛି, ସେଇଟା ହେଲା ଆମର କ'ଣ? ଅଟେକୋଲୋଜି। କ'ଣ? ଅଟେକୋଲୋଜି। ଦେଖିଦିଅ, it is also called as community ecology. ୟାକୁ ପୁଣି କ'ଣ କୁହାଯାଏ? କମ୍ୟୁନିଟି ଇକୋଲୋଜି ବୋଲି କୁହାଯାଏ। ଆଉ ଫାଷ୍ଟ ହେଲା ପପୁଲେସନ୍ ଇକୋଲୋଜି ଥିଲା, ଏଇଟା ହେଲା କ'ଣ? କମ୍ୟୁନିଟି ଇକୋଲୋଜି। ସେଇଟା ଇଣ୍ଡିଭିଜୁଆଲ ବାଲା ଥିଲା, କିନ୍ତୁ ଏଠି ଇଣ୍ଡିଭିଜୁଆଲ ନାହିଁ, ଏଇଟା କ'ଣ? Group of. ଆଉ କ'ଣ କହିଲା ଦେଖ, ସପୋଜ ମନେକର ଭାବ ଗୋଟେ ଜାଗାରେ ମନେକର ଏସିଡ୍ ରେନ୍ ହେଲା। ଏସିଡ୍ ରେନ୍ ମାନେ ତମେ ଜାଣିଛ, ଅମ୍ଳ ବର୍ଷା ତମେ କହୁଛ ଓଡ଼ିଆରେ। ଯଦି ଅମ୍ଳ ବର୍ଷା ହେଲା, ତାହେଲେ ସମୁଦ୍ରରେ ଥିବା ମାଛମାନଙ୍କୁ ସମସ୍ତଙ୍କୁ ଇଫେକ୍ଟ ପକାଉଛି କି ନାଇଁରେ? ଏଇଟା ଗୋଟେ ମାନେ ପୁରା ସ୍ପେସିସ୍, ମାନେ ଗୋଟେ କମ୍ୟୁନିଟିକୁ ପୁରା ଡ୍ୟାମେଜ୍ କରିଦେବ। ଓକେ, ସେଇଟା ଏକା ଲେଖିଛି ମୁଁ ଏଠି। ଆଉ acid rains effect on the pond environment are an example of synecology. ତମେ କହିପାରିବ ଏସିଡ୍ ରେନ୍ ଯଦି ହେଲା, ଇଏ ପୁରା ପଣ୍ଡ, ପଣ୍ଡ ମାନେ କ'ଣ? ପୋଖରୀ। ପୋଖରୀର ଏନଭାରମେଣ୍ଟକୁ, ପରିବେଶକୁ, ଇକୋସିଷ୍ଟମକୁ ପୁରା ବର୍ବାଦ କରିଦେବ। କେତେବେଳେ? ଯେତେବେଳେ ଏସିଡ୍ ରେନ୍ ଆସିବ, ଅମ୍ଳ ବର୍ଷା ହେଲେ ଯେତିକି ବି ତମର ଜଳରେ ରହୁଛନ୍ତି ଜୀବ ମାନେ, ମାଛ ମାନେ, ତ ସମସ୍ତେ ଖତମ, ଟାଟା ବାଏ ବାଏ ହେଇଯିବେ। ଓକେ, ତ ଏଇଟା ଗୋଟେ ଏକ୍ଜାମ୍ପଲ୍ସ। କାହାର ଏକ୍ଜାମ୍ପଲ୍ସ? ତମେ କହିପାରିବ ଗୋଟେ ସିନେକୋଲୋଜିର ଏକ୍ଜାମ୍ପଲ୍। କ'ଣ? ଗ୍ରୁପ୍ ଅଫ୍ ଫିସେସ୍ ହେଲା। ଫିସ୍ ମାନଙ୍କର ଯେଉଁ ଗ୍ରୁପ୍ ଅଛି, ସେଠି ଗୋଟେ ପ୍ରକାର ମାଛ ତ ରହୁନାହିଁ, ସେଠି ବିଭିନ୍ନ ପ୍ରକାର ମାଛ ରହୁଛି। ତ ସେମାନଙ୍କୁ କୁହାଯାଏ ଗୋଟେ କ'ଣ? କମ୍ୟୁନିଟି ବା କୁହାଯାଏ ସିନେକୋଲୋଜି। ଯଦି ୱାନ୍ସ, ଯଦି ଥରେ ଯଦି ତମର ଏସିଡ୍ ରେନ୍ ହେଇଗଲା, ଖତମ। When acid rain falls on a pond with diverse flora and fauna, ନହେଲେ especially fish diversity, ମାନେ ପୁରା ବର୍ବାଦ କରିଦେବ। କ'ଣ ବର୍ବାଦ କରିଦେବ? ପଣ୍ଡକୁ ପୁରା ବର୍ବାଦ କରିଦେବ। ସେଠି ଯେତିକି ମାଛ ଅଛନ୍ତି ସମସ୍ତଙ୍କୁ ବର୍ବାଦ କରିଦେବ ଯଦି ସେଠି ଏସିଡ୍ ରେନ୍ ଆସିଲା। ଓକେ, ଏଟା ଲେଖା ହେଇଛି, it has a direct and incorrect, sorry, direct and indirect impact on the earth health of the fish. ଆଉ ତମର ଯେଉଁଟା ଅଛି, ଯେଉଁ ଏସିଡ୍ ରେନ୍ଟା, ତାଙ୍କର ହେଲ୍ଥ ଉପରେ ପୁରା ସିଧା ନହେଲେ ପରୋକ୍ଷ ଭାବରେ କ'ଣ କରିଥାଏ? ପୁରା ତାଙ୍କୁ ଇଫେକ୍ଟ କରିଥାଏ। ତାଙ୍କର ମାନେ ପୁରା ଶରୀର ନଷ୍ଟ ହେଇପାରେ, ନହେଲେ ଇନଡାଇରେକ୍ଟ ତାଙ୍କର କ୍ଷତି ହେଇପାରେ। ଓକେ, କ'ଣ? ଏସିଡ୍ ରେନ୍ଟା ପୁରା ତମର ସ୍ପେସିସଟାକୁ ବର୍ବାଦ କରିଦେବ, ମାଛମାନଙ୍କର ଯେଉଁ କମ୍ୟୁନିଟି ଅଛି ତାକୁ ନଷ୍ଟ କରିଦେବ। ଓକେ, କ'ଣ? ଏସିଡ୍ ରେନ୍ଟା। ଏଇଟା ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ କାହାର? ତମର କହିପାରିବ ସିନେକୋଲୋଜିର। କାହାର? ସିନେକୋଲୋଜି। ମନେ ରହିଲା ଅଟେକୋଲୋଜି ମାନେ କ'ଣ, ସିନେକୋଲୋଜି ମାନେ କ'ଣ? ଓକେ, ଏଇ ଜିନିଷ ସମସ୍ତଙ୍କୁ କନଫ୍ୟୁଜ୍ ଲାଗେ, ତ ମୁଁ ଭଲରେ ଆଉ ତୁମକୁ କ୍ଲିୟର କରିଦେଲି ଭାବୁଛି। ହେଲା, ତୁମେ ଟିକେ ବୁଝିବା ପାଇଁ ଟ୍ରାଏ କର। ଏବେ ଆମେ କ'ଣ କରିବା ଦେଖ, ତାଙ୍କର ଗୋଟେ ସ୍ପେଶିଆଲ ଜିନିଷ ଅଛି, ସେ ବିଷୟରେ ଆମେ ଷ୍ଟଡି କରିବା। ଅଲରେଡ଼ି ଆମର ସରିଲାଣି, ଯେଉଁଟା ଇକୋଲୋଜି ଥିଲା ସେଇଟା ଆମର ସରିଗଲା। ଦେଖ, ଏବେ ଆମେ ପଢ଼ିବା କ'ଣ? ଏଇ ଯେଉଁ ଇକୋଲୋଜି ଅଛି, ଏଇ ଇକୋଲୋଜିର ଲେବୁଲ୍ ଗୁଡ଼ାକ ପଢ଼ିବା, ସ୍ତର ତମେ କହିପାରିବ। କ'ଣ ଅଛି ଦେଖ, ଦେଖାଯାଉଛି କି ନାହିଁ? ଫିର୍ ବି ତମେ ଟିକେ HD କରିବ, ହେଲା? HD କରିବ, HD କରିବ, 480p କରିକି ଦେଖିବ, ଆରାମସେ ଦେଖିପାରିବ। ହେଲା, ତ ଦେଖ ଏଠି କ'ଣ କହିଲା ଦେଖ, ecology is the scientific study of life, abundance and diversity as well as the interaction between species and their natural surrounding. ମୁଁ ଏବେ ହିଁ କହିଲି ଯେ ଇକୋଲୋଜି ମାନେ କ'ଣ। ଇକୋଲୋଜି ମାନେ କ'ଣ? ଗୋଟେ ଏବେ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ଇକୋଲୋଜି ମାନେ କ'ଣ? ଗୋଟେ ଷ୍ଟଡିଟା। କାହା ଉପରେ ଷ୍ଟଡି? ଯେ ଗୋଟେ ଜୀବମାନଙ୍କର ଷ୍ଟଡି, ସେଇ ଜୀବମାନେ ତାଙ୍କର ସରାଉଣ୍ଡିଂ ସହିତ କେମିତି ଇଣ୍ଟରାକ୍ସନ୍ କରୁଛନ୍ତି, ତ ସେଇମାନଙ୍କ ବିଷୟରେ ପଢ଼ିବାକୁ ହିଁ କ'ଣ ବୋଲି କୁହାଯାଏ? ଇକୋଲୋଜି ବୋଲି କୁହାଯାଏ। ମୁଁ ତୁମକୁ କାଲି ହିଁ କହିଛି, ଇକୋଲୋଜି ପୁଣି ଦୁଇଟା ୱାର୍ଡ଼ରେ ଆସିଛି, ସେଇଟା ବି ମୁଁ ତୁମକୁ କହିଥିଲି। ଓକେ, ଐକସ୍ ଆଉ ଗୋଟେ କ'ଣ? ଲଗସ୍। ତ ଏଇଟା ସମସ୍ତେ ମନେ ରଖିବ, ଏକ୍ଜାମ୍ରେ ଆସିଲେ ତୁମେ ମାନେ ଆରାମସେ ଲେଖିପାରିବ। ଓକେ, ଆଉ କ'ଣ କହିଲା ଦେଖ, Ecology is a discipline of biology whose name comes from the Greek word ecology, which means home. ମୁଁ କାଲି ବି କହିଥିଲି ଏଇଟା କେଉଁଠି ଆସିଛି? ହୋମ୍ରୁ ଆସିଛି। ହୋମ୍ ମାନେ କ'ଣ କହିଥିଲି? ଗୋଟେ ଏନଭାରମେଣ୍ଟକୁ ହୋମ୍ ବୋଲି କୁହାଯାଇଛି। ହୋମ୍ ଏଇଠି ତୁମର ଘର ନାହିଁ, ବୁଝିଲା କି ନାହିଁ? ଗୋଟେ ଏନଭାରମେଣ୍ଟକୁ ଗୋଟେ ହୋମ୍ ବୋଲି କୁହାଯାଇଛି, କାହିଁକି ନା ସେଇ ଜାଗାରେ ବିଭିନ୍ନ ପ୍ରକାର ପଶୁ ପକ୍ଷୀମାନେ ରହୁଛନ୍ତି, ତ ସମସ୍ତଙ୍କୁ ଆଉ ଗୋଟେ ପରିବାରର ସଦସ୍ୟ ଭଳି ଏଠି ଇମାଜିନ୍ କରାହେଇଛି। ଓକେ, ଆଉ ସେଇ ଅନୁସାରେ ହୋମ୍ ଆଉ ଗୋଟେ କ'ଣ ଷ୍ଟଡି ଆସିଥିଲା। ଯେଉଁ ଐକସ୍ର ମିନିଂ ହେଲା ହୋମ୍ ଆଉ ଲଗସ୍ର ମିନିଂ ହେଲା ଷ୍ଟଡି। ଗୋଟେ ଘର ବିଷୟରେ ପଢ଼ିବାକୁ ହିଁ ତୁମର ଇକୋଲୋଜି ବୋଲି କୁହାଯାଏ। ମୁଁ ତୁମକୁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି, ମନେ ରଖିଛ ସେଟା ସମସ୍ତେ ମୋତେ ଲାଗୁଛି। There are five organizational levels, with each level mentions in increasing order of scale from tiny to huge. Okay, ଆମର ଯେଉଁଟା ଲେବୁଲ୍ ଗୁଡ଼ାକ ଅଛି, କାହାର? ଇକୋଲୋଜିର ଯେଉଁ ଲେବୁଲ୍ ଗୁଡ଼ାକ ଅଛି, ସେ ବିଷୟରେ ଆମେ ପଢ଼ିବା। ଦେଖ, ଏଇଟା ଛୋଟ ସ୍ତରରୁ ଉପର ସ୍ତରକୁ ଆମେ ଏବେ ନେଇ ନେଇ ଯିବା ଯେ ଫାଷ୍ଟ ଛୋଟଟା କ'ଣ, ତାପରେ ଟିକେ ବଡ଼ କ'ଣ, ତାପରେ ଟିକେ ବଡ଼ କ'ଣ। ଯେମିତି ଆମେ କହିବା, ଫାଷ୍ଟ ହେଲା ଘର, ଘରରୁ ସାହି, ସାହିରୁ ଗାଁ, ଗାଁରୁ ତମେ କହିପାର ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ମାନେ ରାଜ୍ୟ, ରାଜ୍ୟ ପରେ କ'ଣ ଆସୁଛି ତମର ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ପରେ, ସରି, ରାଜ୍ୟ ପରେ କ'ଣ ଆସୁଛି ତୁମର? ନ୍ୟାସନାଲ୍ ଆସୁଛି, ମାନେ ଦେଶ ଆସୁଛି। ଦେଶ ପରେ ମହାଦେଶ ଆସୁଛି, ତାପରେ ପୃଥିବୀ ଆସୁଛି। ଠିକ୍ ସେମିତି ଏକା ଆମେ ଏବେ ଲେବୁଲ୍ ପଢ଼ିବା କାହାର? ତୁମର ଇକୋଲୋଜିର। ଓକେ, ଇକୋଲୋଜିର ଲେବୁଲ୍ ପଢ଼ିବା। ଦେଖ, ଏଇଟା ଚିତ୍ର ଦେଖ, ଲେବୁଲ୍ ଯାକ ଦିଆହେଇଛି। ତ ସବୁଠାରୁ ଛୋଟ ହେଲା ଇଣ୍ଡିଭିଜୁଆଲ ଅର୍ଗାନିଜମ୍ସ। ମୁଁ ଏବେ ବି ତୁମକୁ କହିଲି, ଇଣ୍ଡିଭିଜୁଆଲ ମାନେ କ'ଣ? ଇଣ୍ଡିଭିଜୁଆଲ ମାନେ ଗୋଟିଏ ଜାତି, ଗୋଟିଏ। ଯେମିତି ମୁଁ ମଣିଷ, ତ ମୋର ଗୋଟେ ଇଣ୍ଡିଭିଜୁଆଲ ହେଲା, ବୁଝିଲେ କି? ମୁଁ ନିଜେ ଇଣ୍ଡିଭିଜୁଆଲ। ତାପରେ ମୁଁ ଲୋକମାନଙ୍କ ସହିତ ଯଦି ମିଶିବି, ଏଇଟା ହେଇଗଲା ଆମର କ'ଣ? ଏଇଟା ହେଇଗଲା ଆମର ଗୋଟେ ପପୁଲେସନଟା, ମାନେ ଆମର ଗୋଟେ ଏଇଟା ଗ୍ରୁପଟା। କାହାର? ମଣିଷମାନଙ୍କର ଗ୍ରୁପଟା। ଯଦି ଆମେ ମିଶିବା କାହା ସହିତ? ଗାଈ, ଗୋରୁ, ବଳଦ, ମେଣ୍ଢା, ଏମାନଙ୍କ ସହିତ ମିଶିକି ରହିବା, ତାହେଲେ ସେଇଟା ହେଇଗଲା କମ୍ୟୁନିଟି। କମ୍ୟୁନିଟି ଏଇଟା କାଟି ଦେଇଛି। ପପୁଲେସନ୍ ମାନେ କ'ଣ? ଆମେ କିଛି ଜଣ ମିଶିବା, ହେଲା, ତମେ ଆମେ ମିଶିବା, ଯେଉଁ ଗୋଟେ ଜାଗାରେ ରହିବା, ତ ସେଇଟା ହେଇଗଲା କ'ଣ? ପପୁଲେସନ୍। ଯଦି ଏଇ ପପୁଲେସନ୍ରେ ଆଉ ଆମେ ଯେତିକି ରହୁଛୁ, ଆମ ସହିତ ଯଦି ଗାଈ, ଗୋରୁ, ମେଣ୍ଢା, ବାଛୁରୀ ଯାହା ଯାହା ରହିଲେ, ଆଉ ସେମାନେ ଯଦି ଆମ ସହିତ ରହିଲେ, ତାହେଲେ ତାକୁ ଆମେ କହିବା କ'ଣ? କମ୍ୟୁନିଟି। ପୁଣି ଆମ ସହିତ ଯଦି କିଏ ଏକ୍ସଟ୍ରା ଆଉ ଯଦି କିଏ ରହିଲା, ଆଉ ଟିକେ ବଡ଼ ବାଲା ଦେଖିବା, ତାହେଲେ ସେଇଟା ହେଇଗଲା କ'ଣ? ଇକୋସିଷ୍ଟମ୍। ଇକୋସିଷ୍ଟମ୍ ମାନେ କ'ଣ? ପରିସଂସ୍ଥା, ପରିସଂସ୍ଥା। ତାପରେ ଆସିଲା ବାୟୋସ୍ଫିୟର। ତାପରେ ଆସିଲା କ'ଣ? ବାୟୋସ୍ଫିୟର। ତ ଚାଲ, ଏଇ ବିଷୟରେ ମୁଁ ତ ତୁମକୁ ଟିକେ ଟିକେ କହିଲି, ଆମେ ପୁରା ଡିଟେଲ୍ ପଢ଼ିବା। ଓକେ, ତ ଧ୍ୟାନ ଦିଅ, ଭୁଲ ନାହିଁ, ମନେ ରଖ, ଆରାମସେ ପଢ଼। ଦେଖିଦିଅ, ଫାଷ୍ଟ ଅଛି ତମର ଛୋଟ ଛୋଟଟା ହେଲା କ'ଣ? ଇଣ୍ଡିଭିଜୁଆଲ ଅର୍ଗାନିଜମ୍ସ। କ'ଣ କହିଲା ଦେଖ, it is the most fundamental level of organism. କହିଲା ଏଇଠି ସବୁଠାରୁ ଫଣ୍ଡାମେଣ୍ଟାଲ। ଫଣ୍ଡାମେଣ୍ଟାଲ ମାନେ ସବୁଠାରୁ ଛୋଟ, ୟାଠାରୁ ଆଉ ଛୋଟ ହେଇପାରିବ ନାହିଁ, ବୁଝିଲା କି ନାହିଁ? ସବୁଠାରୁ ଫଣ୍ଡାମେଣ୍ଟାଲ, ଫଣ୍ଡାମେଣ୍ଟାଲର ମିନିଂ ହିଁ ସବୁଠାରୁ ଛୋଟ, ତାଠାରୁ ଆଉ ଛୋଟ କିଛି ନାହିଁ। ଇନକ୍ଲୁଡ ବୋଥ୍ ୟୁନିସେଲୁଲାର ଆଉ ଗୋଟେ ମଲ୍ଟି ସେଲୁଲାର ଅର୍ଗାନିଜମ୍ସ। ଏଠି ବୋଥ୍ ୟୁନିସେଲୁଲାର ବି ଆସିବ, ଆଉ ଗୋଟେ କ'ଣ? ମଲ୍ଟି ସେଲୁଲାର, ଏକ କୋଷୀ ବି, ବହୁ କୋଷୀ ବି, ଏକ କୋଷୀ ବି, ବହୁ କୋଷୀ ବି। ଓକେ, ତ ଏତିକି ଲେଖିବ, ଏତିକି ଲେଖିବ, ଏଇଟା କିଛି ଲେଖିବା କିଛି ଆବଶ୍ୟକ ନାହିଁ। ତାପରେ କ'ଣ ଦେଇନା ଦେଖ, ପପୁଲେସନ୍ ମାନେ କ'ଣ? ପପୁଲେସନ୍ ମାନେ କ'ଣ? A population is a group of individuals. ଯଦି ସେଠି ଇଣ୍ଡିଭିଜୁଆଲ ଯଦି ତିନି ଚାରି ଜଣ, ପାଞ୍ଚ ଜଣ, 10 ଜଣ, 100 ଜଣ, 1000 ଜଣ ଯଦି ରହିଲେ, ତ ତାକୁ କୁହାଯାଏ କ'ଣ? ପପୁଲେସନ୍। କ'ଣ ବୋଲି କୁହାଯାଏ? ପପୁଲେସନ୍ ବୋଲି କୁହାଯାଏ। ସେଇଟା କହିଲା ଦେଖ, population is a group of individuals from the same species. Same, କିନ୍ତୁ ମଣିଷ ସହିତ ମଣିଷ ହିଁ ରହିବ, ଇନ୍ ସେମ୍ ଜିଓଗ୍ରାଫିକାଲ ଏରିଆ। ପୁଣି ସେମ୍ ଜିଓଗ୍ରାଫିକାଲ ହେଲା, ଆଉ ଯେଉଁ ଜାଗାରେ ରହୁଛନ୍ତି ସେଇ ସେମ୍ ଜାଗା କଥା କହିବ ତମେ। ଆଉ ଯଦି ଏଇଠି ରହି କାଶ୍ମୀର କଥା କହିବ କହିଲେ ଗଲା, ସେଇଟା ଅଲଗା ହେଇଗଲା ସେଇଟା। ଆଉ କ'ଣ କହିଲା ଦେଖ, they breed with each other, sorry, they breed ହେଲା, ବ୍ରେଡ୍ ନାହିଁ, ବ୍ରିଡ୍ ୱିଥ୍ ଇଚ୍ ଅଦର। ଆଉ ସମସ୍ତେ ପରସ୍ପର ଉପରେ ଖାଦ୍ୟ ପାଇଁ ନିର୍ଭର କରନ୍ତି। ବ୍ରିଡ୍ର ମିନିଂ ହେଲା ସେଇଟା। ଏତିକି ଲେଖିବ, ହେଲା, ଏତିକି ଲେଖିବ। ଇଚ୍ ଅଦର ମାନେ କ'ଣ? ପରସ୍ପର ସହିତ। କମ୍ୟୁନିଟି ମାନେ କ'ଣ ଦେଖ, it refers to the interaction of many community that interact with share a common environment. ଏଇଟା କ'ଣ? ଏଇଟା ତୁମେ କହିବାର ଗ୍ରୁପ୍ ଅଫ୍ ସ୍ପେସିସ୍। ଯଦି ଏକରୁ ଅଧିକ, ଏକ ତ ନାହିଁ, ଦୁଇରୁ ଅଧିକ ଯଦି ସ୍ପେସିସ୍ ରହିଲେ, ତ ତାକୁ କୁହାଯାଏ କ'ଣ? ତମର କମ୍ୟୁନିଟି। କ'ଣ ବୋଲି କୁହାଯାଏ? କମ୍ୟୁନିଟି ବୋଲି କୁହାଯାଏ। ଓକେ, ମନେ ରଖିବ ଏଟା। ତାପରେ ଲାଷ୍ଟ ଗୋଟେ ଅଛି, ସେଟା ବି ଦେଖିଦେବ ଦେଖ। ତାପରେ ଅଛି ଆମର କ'ଣ? ଇକୋସିଷ୍ଟମ୍। କ'ଣ ଅଛି? ଇକୋସିଷ୍ଟମ୍। ଇକୋସିଷ୍ଟମ୍ ମାନେ ତୁମେ ଜାଣିଛ ରେ, ଏଇଟା ହେଲା ତୁମର କ'ଣ? ତମେ କହିପାରିବ ଯେଉଁଟା କହୁଛ ତମେ କ'ଣ? ପରିସଂସ୍ଥା। ପରିସଂସ୍ଥାରେ ବାବା, ପରିସଂସ୍ଥା। ଦେଖ, ଇକୋସିଷ୍ଟମ୍ ମାନେ କ'ଣ? It is the collection of all biological species. ଯେତିକି ବି ବାୟୋଲୋଜିକାଲ ସ୍ପେସିସ୍ ରହିଲା, ତା ସହିତ abiotic components in a particular area that exist and interacted. ମାନେ ତମର ଯେତିକି ବି ଜୀବଜଗତ ରହିଲେ, ତା ସହିତ ଯେତିକି ବି ତମର ଏ ବାୟୋଟିକ୍ କମ୍ପୋନେଣ୍ଟସ୍ ରହିଲେ। ଏ ବାୟୋଟିକ୍ ମାନେ ତୁମକୁ ମୁଁ ଫାଷ୍ଟରେ ହିଁ ପଢ଼େଇଛି, ଏ ବାୟୋଟିକ୍ ମାନେ ଯାହାର ଜୀବନ ନାହିଁ, ମାଟି, ପାଣି, ପବନ, ଏଇ ଯାକ। ତ ଏମାନଙ୍କ ସହିତ ଗୋଟେ ପାର୍ଟିକୁଲାର ଏରିଆକୁ ଆକା କ'ଣ ବୋଲି କୁହାଯାଏ? ଇକୋସିଷ୍ଟମ୍ ବୋଲି କୁହାଯାଏ। ଆଉ ସେଇମାନେ ପରସ୍ପର ଉପରେ ନିର୍ଭର କରନ୍ତି, ବୁଝିଲା କି ନାହିଁ? ଗୋଟେ ଏରିଆରେ ଦୁଇରୁ ଅଧିକ ସ୍ପେସିସ୍ ଥିବ, ତା ସହିତ ତାଙ୍କ ସହିତ କ'ଣ ଥିବ? ଗୋଟେ ଏବାୟୋଟିକ୍ କମ୍ପୋନେଣ୍ଟସ୍ ମାନେ ଥିବେ ଆଉ ପରସ୍ପର ନିର୍ଭର କରିଥିବେ, ତ ତାକୁ ହିଁ କୁହାଯାଏ କ'ଣ? ତମର ଇକୋସିଷ୍ଟମ୍ ବୋଲି କୁହାଯାଏ। ଓକେ, ସବୁଠାରୁ ଆଉ ତମେ ଯଦି ଟିକେ ଉପରକୁ ଯିବ, ହଁ, କମ୍ୟୁନିଟିରୁ ଉପରକୁ ଗଲେ ତମେ କ'ଣ ପାଇବ? ତମେ ଇକୋସିଷ୍ଟମ୍ ପାଇବ। ଆଉ କ'ଣ କହିଲା ଦେଖ, both living and non living elements of environmental interact with one other. କହିଲା ଯେତିକି ବି ତମର ଲିଭିଂ ଥିଙ୍ଗସ୍ ଅଛନ୍ତି, ନନ୍ ଲିଭିଂ ଥିଙ୍ଗସ୍ ଅଛନ୍ତି, ତ ସମସ୍ତେ ପରସ୍ପର ଉପରେ କ'ଣ କରିବେ? ତମର ନିର୍ଭର କରିବେ। ବୁଝିଲା? ସମସ୍ତେ ପରସ୍ପର ଉପରେ ନିର୍ଭର କରିବେ। ତ ଲାଷ୍ଟ ଯଦି ଦେଖିଥିବ କ'ଣ କହିଲା, it is the top level in the ତମର ହେରେଚି କହିଲା, it is the biosphere systems which include all the living organisms and other conditions that enable life to exist. The term biosphere refer to the portion of the Earth's crust. This organizations many ecosystems interacted. ହଉ, ତମେ ଜାଣିଛ ବାୟୋସ୍ଫିୟର ମାନେ କ'ଣ, ଏତେ ତୁମକୁ କହିବା କିଛି ଆବଶ୍ୟକତା ନାହିଁ। ବାୟୋସ୍ଫିୟର ମାନେ କ'ଣ ରେ? ଯେଉଁଟା ତୁମର ତିନିଟା ସ୍ଫିୟରକୁ ନେଇକି ଗଠିତ। କ'ଣ କ'ଣ? ତମେ କହିପାରିବ ଆଟମୋସ୍ଫିୟର, ତମେ କହିପାରିବ ଲିଥୋସ୍ଫିୟର, ଆଉ ତମେ କହିପାରିବ କ'ଣ ତମର ଲିଥୋସ୍ଫିୟର ପରେ କ'ଣ ଆସୁଛି ତମର ହାଇଡ୍ରୋସ୍ଫିୟର। ଏଇ ତିନିଟା ସ୍ଫିୟରକୁ ନେଇକି କ'ଣ ଗଠିତ ଏଇ ଯେଉଁ ବାୟୋସ୍ଫିୟର। ଆଉ ବାୟୋସ୍ଫିୟରରେ ଗୋଟେ ନଥିବ, ସେଠି ବହୁତ ଇକୋସିଷ୍ଟମ୍ ଯାକ ଥିବ। ଓକେ, ପାଣି ବାଲା ଥିବ, ଆଉ ସ୍ଥଳବାଲା ଥିବ, ବାୟୁବାଲା ବି ଥିବ, ମାନେ ବାୟୁରେ ବି ରୁହନ୍ତି। ତ ସେମିତି ନାହିଁ କି ବିଭିନ୍ନ ପ୍ରକାର ଜୀବମାନଙ୍କର ଇକୋସିଷ୍ଟମ୍ କିଏ? ବାୟୋସ୍ଫିୟର। ତ ମନେ ରଖିବ, ସବୁଠାରୁ ଛୋଟ ହେଲା କ'ଣ? ଇଣ୍ଡିଭିଜୁଆଲ। ତାପରେ ଆସିଲା ପପୁଲେସନ୍, ତାପରେ ଆସିଲା କମ୍ୟୁନିଟି, ତାପରେ ଆସିଲା ଇକୋସିଷ୍ଟମ୍, ତାପରେ ଆସିଲା ବାୟୋସ୍ଫିୟର। ଓକେ, ଏତିକି ଜିନିଷ ମନେ ରଖ, ଲେଖ, ଏକ୍ଜାମରେ ଭଲରେ ମାର୍କ ଆଣିବ। Okay, autecology, synecology most important, so be careful. Okay, ତ ଆଜି ପାଇଁ ଆମେ ଏତିକି ପଢ଼ିବା, ତମେ ସମସ୍ତେ ମନେ ରଖ। ନେକ୍ସଟ ଟାଇମ୍ରେ ଆମେ କ'ଣ କରିବା? ତମର ଯେଉଁଟା ଅଛି ଇକୋସିଷ୍ଟମ୍ ଅଛି, ପରିସଂସ୍ଥା ଆମେ ପଢ଼ିବା। ତ ସମସ୍ତେ ଭଲ ରହିବ। ଓକେ, ନିଜ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ଖୁସି ଲାଗିବ। ଓକେ, ଭଲ ଲାଗୁଥିଲେ ଲାଇକ୍ ଟିକେ କରିଦେବ। ତ ଆଜି ପାଇଁ ଆମେ ଏତିକି ପଢ଼ିବା, ସମସ୍ତେ ଭଲ ରହିବ। Keep learning and keep growing. Thank you.